ଏବଂ ଯଦି ଗଞ୍ଜାମ ଜିଲ୍ଲାର ଲୋକମାନେ ଏତେ ପରିଶ୍ରମୀ ଆଉ ଏଇ ମନ୍ତ୍ରୀ ଏମ୍ଏଲ୍ଏ ମାନେ ଯଦି ସହଯୋଗ କରିବେ, ଗଞ୍ଜାମ ଜିଲ୍ଲା ଅକ୍ଳେଶର ଦିନେ ଓଡ଼ିଶାର ଧନୀ ମାନେ ରାଜ୍ୟ ହେଇପାରିବ। ଧନ୍ୟବାଦ, thank you.
ଗଞ୍ଜାମ ଜିଲ୍ଲାରେ ଦୁଇଦିନିଆ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମେଳା ବ୍ରହ୍ମପୁର ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଏବଂ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ଶୁଭାରମ୍ଭ କରିଥିବା ବେଳେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଅଧ୍ୟକ୍ଷତା କରିଥିଲେ। ସମ୍ମାନିତ ଅତିଥି ଭାବେ ବିଧାୟକ ଦିଗପହଣ୍ଡି ସିଦ୍ଧାନ୍ତ ମହାପାତ୍ର, ମାନ୍ୟବର ବିଧାୟକ ଖୋଲିକୋଟ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ, ଉପଜିଲ୍ଲାପାଳ ସୁଶ୍ରୀ ଦୀନା ଦସ୍ତଗୀର ଉପସ୍ଥିତ ରହିଥିଲେ। ଏହି ଜିଲ୍ଲାର ଭୌଗୋଳିକ ଅବସ୍ଥିତି ଏବଂ ସମୁଦ୍ର ତଟ ଯଥେଷ୍ଟ ସହାୟକ ହେତୁ ଓଡ଼ିଶାରେ ପ୍ରାଣୀ ପାଳନ ଓ ମତ୍ସ୍ୟ ଚାଷରେ ଗଞ୍ଜାମ ଜିଲ୍ଲା ଉଲ୍ଲେଖନୀୟ ଯୋଗଦାନ କରିଆସିଛି। ଗ୍ରାମାଞ୍ଚଳ ଅର୍ଥନୀତିରେ ପାଖାପାଖି ଏକ ଚତୁର୍ଥାଂଶ ପ୍ରାଣୀ ପାଳନରୁ ମିଳିଆସିଛି। ଜିଲ୍ଲାର ଘୁମୁସୁରୀ ଗାଈ ପ୍ରଜାତି ଏବଂ ଗଞ୍ଜାମ ଛେଳି ମେଣ୍ଢା ଜାତୀୟ ସ୍ତରରେ ମାନ୍ୟତା ପ୍ରାପ୍ତ କରିଛି। ଗାଈ, ମଇଁଷି, ମାଂସାଳ କୁକୁଡ଼ା, ଅଣ୍ଡା ଦିଆ କୁକୁଡ଼ା, ଛେଳି, ମେଣ୍ଢା, ଘୁଷୁରୀ ପାଳନରେ ଦିଆଯାଉଥିବା ସରକାରୀ ସହାୟତା ଆମ ଚାଷୀଙ୍କ ମନୋବଳକୁ ସୁଦୃଢ଼ କରିବା ସଙ୍ଗେ ସଙ୍ଗେ ସକାରାତ୍ମକ ଭାବକୁ ଆଗକୁ ବଢ଼ିବାର ବାଟ ଦେଖାଇ ଆସୁଛି। ଗ୍ରାମାଞ୍ଚଳର ଆର୍ଥିକ ସୀମାରେଖା ତଳେ ଥିବା ଲୋକଙ୍କ ପାଇଁ ଘର ଅଗଣାରେ କୁକୁଡ଼ା ଓ ବତକ ପାଳନ ଏକ ନିଆରା ପଦକ୍ଷେପ। ଏକ ନୂତନ ଯୋଜନା ନିମନ୍ତେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଗୋବଂଶର ବିକାଶ, ସୁରକ୍ଷା ତଥା ଦୁଗ୍ଧ ଉତ୍ପାଦନରେ ସ୍ୱାବଲମ୍ବୀ କରିବା ପାଇଁ ଏକ ଅଭିନବ ପ୍ରୟାସ ବୋଲି ମନ୍ତ୍ରୀ ଏହି ଅବସରରେ କହିଥିଲେ।
ଟିକେ।
ଆଜ୍ଞା, ଆପଣ ପରିଚୟଟା ଦେବେ।
ଧରଣୀ ବେହେରା, ପୁରୁଷୋତ୍ତମପୁର, ଗଞ୍ଜାମ।
ଆଜି ପୁରସ୍କୃତ ହେଲେ, କ'ଣ ପାଇଁ ପୁରସ୍କୃତ ହେଲେ, କ'ଣ?
ଆଜି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କର ଯେଉଁ ଆୟୋଜିତ ହେଇଥିଲା ଯେଉଁ କୃଷି ମେଳା, ଏଇଟା ବହୁତ ଅନୁପ୍ରାଣିତ ହେବ ଚାଷୀକି। ଏବଂ ଆମେ ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକରେ ଆମେ ଚାଷୀ, ଆମେ ମିଶିକି 12-13 ଜଣ ମିଶିକି କେତେଟା ଜମି ନେଇ ଚାଷ କରିଛୁ ଏବଂ ଚାଷରେ ମତ୍ସ୍ୟ ଚାଷ, ଆମ ଚାଷରେ ନିୟର ଟୁ ଆମେ 60 ପରିବାରକୁ ଆମେ ଚଳେଇ ପାରୁଛୁ। 60 ପରିବାର ଆମ ପ୍ରୋଜେକ୍ଟ କାମ କରୁଛନ୍ତି ଏବଂ ଆମର ଡିଷ୍ଟ୍ରିକ୍ଟ ଫିସରୀ ଅଫିସରୁ ସମସ୍ତ ଡିଏଫ୍ଓ, ଏଏଫ୍ଓ, ଏଫ୍ଓ ସମସ୍ତେ ଆମକୁ ପ୍ରତି ଷ୍ଟେପ୍ରେ ସାହାଯ୍ୟ କରୁଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ।
ଆଜି ପୁରସ୍କୃତ ହେଇଛନ୍ତି, କେମିତି ହେଲା?
ଆଜି ମିଟିଂ ବହୁତ ବଢ଼ିଆ, ବହୁତ ବଢ଼ିଆ ମିଟିଂ ହେଲା ଏବଂ ଯଦି ଗଞ୍ଜାମ ଜିଲ୍ଲାର ଲୋକମାନେ ଏତେ ପରିଶ୍ରମୀ ଆଉ ଏଇ ମନ୍ତ୍ରୀ ଏମ୍ଏଲ୍ଏ ମାନେ ଯଦି ସହଯୋଗ କରିବେ, ଗଞ୍ଜାମ ଜିଲ୍ଲା ଅକ୍ଳେଶର ଦିନେ ଓଡ଼ିଶାର ଧନୀ ମାନେ ରାଜ୍ୟ ହେଇପାରିବ। ଧନ୍ୟବାଦ, thank you.
ମେଳାରେ ଗଞ୍ଜାମ ଜିଲ୍ଲା ପ୍ରାଣୀ ଓ ମତ୍ସ୍ୟ ପାଳନର ବିକାଶ ପୁସ୍ତିକା ଉନ୍ମୋଚନ ହୋଇଥିଲା ଏବଂ ବିଭିନ୍ନ କ୍ଷେତ୍ରରେ ସଫଳ ହୋଇଥିବା ଚାଷୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଅତିଥିମାନେ ମେଳାରେ ଖୋଲାଯାଇଥିବା 30ରୁ ଅଧିକା ଏବଂ ବିଭିନ୍ନ ଷ୍ଟଲଗୁଡ଼ିକ ପରିଦର୍ଶନ କରିଥିଲେ। ଏଥିରେ ଗଞ୍ଜାମ ଜିଲ୍ଲାର ପ୍ରାଣୀ ଓ ମତ୍ସ୍ୟ ପାଳକମାନେ ଏହି ମେଳାରେ ଯୋଗଦାନ କରି ପ୍ରାଣୀ ପାଳନର ଜ୍ଞାନ କୌଶଳକୁ ଶିଖିଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।